ହାଇ ଗାଇଜ୍, କେମିତି ଅଛନ୍ତି ସବୁ? ଭଲ ଥିବା ଆଶା କରୁଛି। ମୁଁ ଆପଣମାନଙ୍କର ସତରେ ଆଉ ନବଲକୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ତ ଫାଇନାଲ୍ ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ଆସିଲି ମେସିନ୍ ପାଖକୁ। ତ ମେସିନ୍ ଚଲୁ କରି ଭାଇ ଏବେ ପାଣି ଫାଣି ଟିକେ ମାରିବି। ଆଉ ମାଲିକ ଘର ପାଖରୁ ଆସିଲି ମୁଁ, ମାନେ ଆମ ଘରୁ। ତାପରେ ଆସିକି ଟୋଟାଲି ମୁଁ ମାଲିକ ଗାଁକୁ ଗଲି। ମାଲିକ ଗାଁରେ ସେ ଯେଉଁ ଦେଖାହେଉଛି ମାଲିକ ଗାଁ, ସେଇଟା ମାଲିକ ଗାଁ ହେଉଛି ସେଇଟା। ତ ତାପରେ ଦେଖନ୍ତୁ, ଜିଏସ୍ପି ଗାଡ଼ିରେ ମୁଁ ଚଢ଼ିଛି ଟିକେ, ତ ତେଲ ଟିକେ ଚେକ୍ କରୁଥିଲି। ଏଇ ଦେଖନ୍ତୁ, ଏଇଠି ଆସିକି ମୁଁ ପୁରା ଛିଡ଼ା ହେଇଛି। ମୁଁ ପୁରା ଉପରେ ବହୁତ ଧୂଳି ଲାଗିଛି ଭାଇମାନେ, ଦେଖିପାରୁଥିବେ। ଦେଖନ୍ତୁ କେମିତି ଧୂଳି ହେଇଛି ଦେଖନ୍ତୁ ଭାଇ। ଜେସିବି ମାନେ କାଦ ବି ପ୍ରଚୁର ଲାଗିଛି ଭାଇ, ପୁରା କାଦ ମାନେ ପ୍ରଚୁର ପୁରା। ଏ ଦେଖନ୍ତୁ, ଏଇଟା ହେଉଛି ମାନେ ଏଇଠି ହେଉଛି ତେଲ ଭରା ହୁଏ ହେଲା। ଏଇଠି ତେଲ ଚେକ୍ କରୁଥିଲି, ତେଲ କେତେ ଅଛି ବୋଲି। ତ ଚେକ୍ କରିକି ମୁଁ ଟୋଟାଲି ଭାଇ ଓହ୍ଲିବି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜେସିବି 81 ହେଲା, ଜେସିବି 81 ଭାଇ। ଆଉ ଦେଖିପାରୁଥିବେ ମାନେ କାଦ ପ୍ରଚୁର ଭାଇ ପୁରା। ଦେଖନ୍ତୁ କାଦ ପ୍ରଚୁର ପୁରା, ଜମାରୁ ମାନେ କାଦ ଛଡ଼ି ହେଉନି ହେଲା। ଆଉ କାଦ ବି କାଲି ଦେଖନ୍ତୁ ମାନେ କାଦ କେମିତି ଲାଗିଛି ଭାଇ, ପୁରା ବହୁତ ମାନେ ବେଜାଇ କାଦ। ଏ ମାନେ କାମ କରତେ ବଡ଼ କଷ୍ଟକର ହେଲା, କାଦୁର ମାନେ ବହୁତ ହଇରାଣ ଭାଇ, କୁହନି କୁହନି। କାଲି ଗୋଟେ ଭାଇ ପିନ୍ ବାହାର ଭାଙ୍ଗି ଦେଇଥିନି ହେଲା, ପିନ୍ ଗୋଟେ କାଲି ଭାଙ୍ଗି ଦେଇଥିନି ନା ପୁରା। ଏଇ ପିନ୍ଟା ଭାଇ କାଲି ଭାଙ୍ଗି ଯାଇଥିଲା, ପୁରା ମଝିରୁ ଛାଡ଼ି ଯାଇଛି। ମଝିରୁ ମାଲିକ ଫୋନ୍ କଲା, କେମିତି ଭାଙ୍ଗିଲା? ମୁଁ କହିଲି କେମିତି ଭାଙ୍ଗିଲା ମୁଁ ତ ଜାଣିପାରୁନି। ଆଉ ମାନେ କାଦ ଯୋଉଠି ଥିଲା, ଆଉ କାଦୁରେ ମାନେ ଝିକି ଝିକି କଲେ ନା, ଆଉ ସିଏ ଅଳ୍ପ ବାଟ ମାନେ ଫାଟି ଯାଇଥିଲା, ଟିକେ ଛାଡ଼ି ଯାଇଥିଲା। ଛାଡ଼ିଲା ପରେ ଦେଖନ୍ତୁ ପୁରା ଟୋଟାଲି ମାନେ ବହୁତ ମାନେ ମୁଁ ବହୁତ ଚେଷ୍ଟା କରିଥିଲି। ଆଉ ତ ଆପଣମାନେ ଦେଖନ୍ତୁ ଭାଇମାନେ, ଇଏ ହେଉଛି ଆମ ସିଟ୍। ଏଇଠି ଲକ୍ ଖୋଲିବି, ତାପରେ ପଶିବି। ଆଉ ତ ପାଣି ଫାଣି ଟିକେ ମାରି ମୁରାକି ଭାଇ ପଶିବି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଜେସିବି 81। ମୁଁ ହେଉଛି ଡ୍ରାଇଭର ଭାଇମାନେ। ଆଉ ଯଦି ଆପଣମାନେ ଡ୍ରାଇଭର ଭାଇମାନେ ଟିକେ କମେଣ୍ଟ କରିଦେବେ ଭାଇଙ୍କ ପାଇଁ ଟିକେ। ପୁଷ୍ପା ଭାଇ ସେ ଡ୍ରାଇଭର ବନିଗଲା, କ'ଣ କରିବା ଆଉ। ତ ଭାଇ ଏବେ ହାରଭେଷ୍ଟର ଚାଲିନି, ହାରଭେଷ୍ଟର ଚାଲିଲେ ଆପଣମାନଙ୍କୁ ଦେଖେଇବି। ଏବେ ଜେସିବି ଚାଲିଛି, ଗୋଡ଼ିଆ ଖୋଳା ଚାଲିଛି ଆମର। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ କେମିତି ମାନେ କେତେ ବଡ଼ ଗୋଡ଼ିଆ ଖୋଳା ଅଛି ଦେଖନ୍ତୁ। ଏଟା ସରିଲା, ଏଟା ସରିଗଲା, ଆଉ ଟିକେ ବାକି ଅଛି ଏଇଟା, ଦେନ୍ ଏଟା ସରିଯିବ, ଆଜି ଦିନଟା ସରିଯିବ। ଦେନ୍ ସେଟା ଆର ଯେଉଁ ତାରଖୁଣ୍ଟି ଦେଖାଉଛୁ ସେଇଠୁ ଆଉ ଗୋଟେ ଖୋଳାଯିବ, ମାନେ ସେଇ ଲାଇନ୍ର ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଆପଣମାନେ ଦେଖନ୍ତୁ, ଆଉ ଦେଖିପାରୁଥିବେ ଆମ ଜେଏସ୍ପି ଭାଇ, ମାନେ ମୁଁ ହେଉଛି ଭାଇ ଜେଏସ୍ପି ଭାଇ, ସରି, ମାନେ ମୁଁ ଭାଇ ନୁହେଁ, ଜେଏସ୍ପି ଭାଇ। ତ ଭାଇ ଇଏ ହେଉଛି ଆମର ଭଗବାନ। ତ ଇଏ ୟାଙ୍କ ପାଇଁ ଆମେ ତ ସବୁବେଳେ ଭାଇ ପଇସା ଇନକମ୍ କରିପାରୁଛୁ, ନହେଲେ ପାଇବୁନି ଭାଇ। ହଲ ରହୁଛି ଭାଇ, ଆଉ କେଉଁଠି କେଉଁଠି ଦେଖେଇବେ କ'ଣ।
ମୁଁ ବାରାନ୍ତେ ଭାଇ ଯାଇଥିଲି, ମେସିନ୍ଟା ବନ୍ଦ ଅଛି, ଜେସିବି ମେସିନ୍। ତ ଆଜ୍ଞା କାମ ବି ଚାଲିଛି ଧାନ କଟା ମେସିନ୍ରେ। ଆଉ ଦେଖନ୍ତୁ ସ୍କୁଟି ନେଇକି ଚାଲିଥିଲି ମୁଁ, ସ୍କୁଟି ନେଇକି ଦେଖନ୍ତୁ ଗାଁରେ ପହଞ୍ଚିଗଲେ। ଆସିକି ପୁଣି ଖାଇବା ଖାଇକି ଏକା ଆଇମି, ଚାଲୁ କରିମି ଆଉ ମେସିନ୍। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ବାର ସବୁ ନେଇକି ଆସିଲି। ଦେଖନ୍ତୁ ଯେଉଁ ଧାନ କଟା ଥେନର ଲାଗେ, ଦେଖିପାରୁଥିବେ ଏଇଟା କେତେ ଲମ୍ବା ଲମ୍ବା, 5ଟା ନେଇ ଆସିଛି। ପୁଣି ଆହୁରି ଜିନିଷ ନେଇକି ଆସିଛି ସାଙ୍ଗମାନେ ଦେଖିପାରୁଥିବେ। ଏଇଟା ହେଉଛି ମାଲିକ ଗାଁ ଏଇଟା। ତ ମୁଁ ଯାଉଛି ଏ ରାସ୍ତାରେ ଏବେ ସାଙ୍ଗମାନେ। ଆଉ ଦେଖନ୍ତୁ ମାଙ୍କଡ଼ ଗାଈ ସାଇଡ଼୍ରେ ବସୁଛନ୍ତି କେମିତି, ଦେଖନ୍ତୁ ଗଛ ଉପରେ ମାଙ୍କଡ଼ ପୁରା ବସି ଯାଉଛନ୍ତି। ମାନେ ମୁଁ ଆସିଲି ରାସ୍ତାରେ ଜମା ଛାଡ଼ୁନାହାନ୍ତି। ଦେଖନ୍ତୁ କେମିତି ବସି ଯାଉଛି ଭାଇମାନେ, ଦେଖିପାରୁଥିବେ ଆପଣମାନେ। ଆଉ ଦେଖନ୍ତୁ ରାସ୍ତାଟା ଏଇଟାରେ ଆସିବ ସିଧା ପୁରା ଆମ ମାଲିକ ଗାଁ ଏଇଟା। ଘରକୁ ଯିବା ପାଇଁ ଏ ରାସ୍ତାଟା ଫୁଲ୍ ପୁରା ପୁରା ମୁଁ ସେ ଲାଷ୍ଟକୁ ଯିମି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଆମର ଏ ସାଇଡ଼୍ର ଗୋଡ଼ିଆ ଖୋଳା ଚାଲିଛି ଏଇ ପଟର। ଆଉ ମୁଁ ଯିବି ତାପରେ ଚାଲୁ କରି ଏପଟେ ମୁଁ ଡେଲି ଯାଏ। ତ ସାଙ୍ଗମାନେ ଦେଖିପାରୁଥିବେ ଆଉ ମାଙ୍କଡ଼ଟା କେମିତି ବସୁଛନ୍ତି। ଆଉ ଭାଇ ରହୁଛି ଆଗକୁ
କ'ଣ। ସାଙ୍ଗମାନେ ଦେଖିପାରୁଥିବେ ମାନେ କେମିତି ଗୋଡ଼ିଆ ଖୋଳା ଚାଲିଛି। ଆଉ ଗୋଟେ ଗୋଡ଼ିଆ କମ୍ପ୍ଲିଟ୍ ଭାଇ ହେଇଗଲା। ଏବେ ଜଷ୍ଟ ମୁଁ ଖାଇକି ମାନେ ଟିକେ ରେଷ୍ଟ ନେଉଛି। ଆମ ମାଲିକ ଆସିଲେ, ସେଥିପାଇଁ କହିଲେ ମୁଁ ଟିକେ ଚଲଉଛି ନା, ହଁ ଚଲାଅ। ତ ମାଲିକ ଚଲଉଛି, ଆଉ ମୁଁ ଚଲି ଚଲି ପୁରା ହାତ ଗୁଡ଼ା ନାଇଁ ବଥା ହେଇଗଲାଣି ଭାଇ। ବିଶ୍ୱାସ କରନ୍ତୁ ଭାଇ, ମାନେ ଚଲି ଚଲି ବିଷାକ୍ତ ହେଇଗଲିଣି। ନାଇଁ କେତେ ଚଲିବ ଆଉ, ଖାଇକି ମାନେ ପେଟରେ ବଥା ହେଲା ନା, ସେଥିପାଇଁ ମାଲିକ ତାର କହିଲା ହଁ ମୁଁ ଟିକେ ଚଲାଏ। ଆଉ ଏ ମାଲିକ ତାର ଚଲଉଛି। ତ ଭାଇମାନେ ଆଉ ଆପଣମାନେ କେମିତି ଲାଗୁଛି ଗାଇସ୍? ତ ଭିଡ଼ିଓଟାକୁ ଫାଷ୍ଟ ଦେଖିବେ, ଜମା ସ୍କିପ୍ କରିବେ ନାହିଁ ଭାଇମାନେ। ଆପଣମାନଙ୍କ ସବୁବେଳେ ତ ନୂଆ ନୂଆ ବ୍ଲଗ୍ ଦେଖାଉଛି ଭାଇମାନେ, ଆଉ ଆପଣମାନଙ୍କର କ'ଣ ଅସୁବିଧା ହେଉଛି? ତ ଭାଇ ସବୁବେଳେ ଗୋଟେ କଥା, ଆପଣମାନେ ଭିଡ଼ିଓ କ'ଣ ପାଇଁ ଦେଖୁନାହାନ୍ତି? ଭଲ ଲାଗୁନି କି ଆପଣମାନଙ୍କୁ? ଦେଖନି ଭାଇମାନେ, ଭଲ ଲାଗୁନାହିଁ ଦେଖନି। ଆଉ ଆପଣମାନେ ସବୁ ଭିଡ଼ିଓ ନ ଦେଖିବେ ତାହେଲେ କି ଭିଡ଼ିଓ କିଏ ଦେଖିବ? ଟିକେ ଭାଇରାଲ୍ କରିବେ ଭାଇମାନେ। ଆଉ ମୁଁ ତ ସବୁବେଳେ ମାନେ ଯୁଆଡ଼େ ବି ଚାଲିଛି ଭାଇ ଆପଣମାନଙ୍କୁ ଦେଖାଉଛି ଭାଇ।
ସତ କଥା ଏଇଟା ହେଉଛି, ଆକ୍ଚୁଆଲି ସତ କଥା। ଆଉ ଆପଣମାନେ ଯଦି ଭିଡ଼ିଓ ନ ଦେଖିବେ, ମୋତେ କ'ଣ ଭଲ ଲାଗିବ କି ଭାଇମାନେ? ଏତେ କଷ୍ଟରେ ଭିଡ଼ିଓ ବନଉଛି ଭାଇ, ପୁଣି ମାନେ ଗାଡ଼ି ଚଲାଉଛି, ଜିଏସ୍ପି ଗାଡ଼ି ଚଲାଉଛି, ପୁଣି ଆଉ ଥରେ ଆସିଯିବ ହାରଭେଷ୍ଟର ଆରମ୍ଭ ହେଇଯିବ, ଧାନ କଟା ଆରମ୍ଭ ହେଇଯିବ, ତ ସେଗୁଡ଼ା ସବୁବେଳେ ଦେଖାଉଛି ଭାଇମାନେ। ଆଉ କ'ଣ ଦେଖିବା ପାଇଁ ଚାହୁଁନାହାନ୍ତି ଆପଣମାନେ? ତ ଫାଇନାଲ୍ ଦେଖନ୍ତୁ ଭାଇମାନେ, ମୁଁ ମାନେ ଗଡ଼ିଆ ଏତେ ବଡ଼ ଖୋଳିଛି ଭାଇ, ଯଦି ଆପଣମାନେ ଯଦି ଭିଡ଼ିଓଟା ଫାଷ୍ଟ ନ ଦେଖିବେ, ମୋତେ ଜମାରୁ ବିଲକୁଲ ଭଲ ଲାଗିବନି ହେଲା। ତ ଆପଣଙ୍କୁ ଦେଖେଇଛି ଥର ଗଡ଼ିଆ। ତ ଦେଖନ୍ତୁ ଭାଇ, କେମିତି ଗଡ଼ିଆ ମୁଁ ଖୋଳିଛି। ତାପରେ ଆଉ ଗୋଟେ ଗଡ଼ିଆ ମୁଁ ଆରମ୍ଭ ଚାଲିଥିନି ଆଜି, ମାନେ କରୁଥିଲି, ଆରମ୍ଭ ଚାଲିଛି, ଆଉ ଗୋଟେ ସାଇଡ଼୍ରେ ଖୋଳା ଚାଲିଛି। ତ ଏବେ ମାଲିକ ଗାଡ଼ି ଚଲାଉଛନ୍ତି, ଏବେ ମୁଁ ଓହ୍ଲି ଆଇଛି। ମାଲିକ ମୁଁ ଖାଇତେ ବସିଥିଲି, ସେଥିପାଇଁ ମାଲିକ ଚଲାଉଛନ୍ତି ଗାଡ଼ି। ତ ମାଲିକ ଆମ ପାଇଁ ଖାଇବା ନେଇକି ଆସିଥିଲେ, ତ ସେଥିପାଇଁ ଖାଇ ମାଲିକ ଚଲାଉଛନ୍ତି ଟିକେ। ତ ତାପରେ ମାଲିକ ପଳେଇବେ, ତାପରେ ମୁଁ ଚଲେଇବି। ଆଉ ତ ତାପରେ 5ଟା ବେଳେ ବନ୍ଦ କରିଦେବି ଭାବୁଛି, ଆଉ ଦେଖାଯାଉ କ'ଣ ହେଉଛି। ଆଉ ଦେଖନ୍ତୁ, ଫାଇନାଲି ଆସିକି ମୁଁ ଆମ ଗଡ଼ିଆ ଦେଖାଉଛି। ଆଉ ଆସନ୍ତୁ, କେମିତି ଗଡ଼ିଆ ଖୋଳା ହେଇଛି ଏ ଦେଖନ୍ତୁ। ଦେଖନ୍ତୁ, ଫାଇନାଲ୍ ଦେଖନ୍ତୁ କେମିତି ଗଡ଼ିଆଟା କେତେ ବଡ଼ ହେଇଛି ଭାଇମାନେ। ଆଉ ଏତେ କଷ୍ଟ କରି ଭାଇମାନଙ୍କ ପାଇଁ ଭିଡ଼ିଓଟା ଆଣିଛି ଭାଇ, ଯଦି ଆପଣମାନେ ଭିଡ଼ିଓ ନ ଦେଖିବେ, ମୋତେ କ'ଣ ଜମା ଭଲ ଲାଗିବ କି ଭାଇମାନେ? ଭଲ ଲାଗିବ କି ମୋତେ କୁହନ୍ତୁ? ଏ ଦେଖନ୍ତୁ, ପୁରା କେତେ ବଡ଼ ଏଲାକାର ଦେଖନ୍ତୁ ଖୋଳା ହେଇଛି। ଏଇଟା ଦେଖନ୍ତୁ, ଏତେ ବଡ଼ ଏଲାକାର ଖୋଳା ହେଇଛି ଦେଖନ୍ତୁ। ଦେଖେଇଦେଲେ। ଏତେ କଷ୍ଟରେ ମୁଁ ଖୋଳିଛି ଭାଇ, ତୁମେ ଆହୁରି ମୋତେ ଭିଡ଼ିଓକୁ ଲାଇକ୍ କରିବନି ନା? ଟିକେ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ। ନୂଆ ନୂଆ ସବସ୍କ୍ରାଇବର ଯେଉଁମାନେ ଆସୁଛନ୍ତି, ମାନେ ଆମ ମାଲିକ ମାନେ ଦେଖ, ଏଇ ପାଖରୁ ମାନେ ଆହୁରି ତା ଭିତରେ ସେପଟକୁ ଅଛି ମାଲିକର ହେଲା। ଏ ପାଖରୁ ଦେଖନ୍ତୁ, ଏଇ ଯେ ହିଡ଼ ଦେଖାଯାଉଛୁ ପୁରା, ଏଇଟାରୁ ସେ ଖୁଣ୍ଟି ଦେଖାଯାଉଛୁ, ସେ ଖୁଣ୍ଟି ପାଖରୁ ସେ କୋଦଳ ଗଛ ପଟେ ପୁରା ସେଠୁକା ଏଇ ସେତେ ବାଟ ଦେଖାଯାଉଛି। ଦେଖନ୍ତୁ, ସେ ବନ୍ଧରେ ଦେଖାଯାଉଛି, ସେତେ ବାଟରୁ ପୁରା ଏଲାକାଟା। ତ ଆପଣମାନଙ୍କୁ ଭାଇ ଭିଡ଼ିଓ ସବୁବେଳେ ଦେଖାଉଛି ଭାଇମାନେ, ଟିକେ କ୍ଲିକ୍ କରିବେ, ଜମା ଭୁଲିବେ ନାହିଁ ଆଉ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ କେମିତି ମାଟି ପୁରା ଏତେ ଉଞ୍ଚାରେ ପକେଇଛି ଭାଇମାନେ। ତ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଦେଖିବେ, ଜମା ସ୍କିପ୍ କରିବେ ନାହିଁ। ଆଉ ସବୁବେଳେ ନୂଆ ନୂଆ ବ୍ଲଗ୍ ଦେଖେଇବି ଆପଣମାନଙ୍କୁ। ମୋ ଭିଡ଼ିଓକୁ ସବୁବେଳେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ ଭାଇ। ଟିକେ ଭାଇ ଟିକେ ମାନେ ଭିଡ଼ିଓଟାକୁ ଟିକେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ସବସ୍କ୍ରାଇବ୍ ଆସୁଛନ୍ତି, କରନ୍ତୁ ଭାଇମାନେ। ଭିଡ଼ିଓଟାକୁ ଫାଷ୍ଟରୁ ଦେଖିବେ। ଭାଇ କ'ଣ କରୁଛନ୍ତି ଟିକେ ଦେଖିବା କଥା ନା। ଆଉ ହଉ, ରହୁଛି ଭାଇମାନେ, ଜୟ ଜଗନ୍ନାଥ। ନେକ୍ସଟ ଦେଖା ହେବା କାଲି। ଜୟ ଜଗନ୍ନାଥ। ମୋ ଭାଇମାନଙ୍କୁ ପ୍ୟାର ସେ ରହୁଛି ଭାଇ,